ଏସିଆ କପ୍ ପୂର୍ବରୁ ବିସିସିଆଇକୁ ବଡ଼ ଝଟକା ଦେଲା ଡ୍ରିମ୍ ଇଲେଭେନ୍। 358 କୋଟିର ସ୍ପନ୍ସରସିପ୍ ଚୁକ୍ତି ହେଲା ବାତିଲ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ 2025ର ପ୍ରମୋସନ ଏବଂ ରେଗୁଲେସନ ପାସ୍ ହେବା ପରେ ବିସିସିଆଇ ଏବଂ ଡ୍ରିମ୍ ଇଲେଭେନ୍ ସେମାନଙ୍କ ଚୁକ୍ତି ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଡ୍ରିମ୍ ଇଲେଭେନ୍ର ପ୍ରତିନିଧି ମୁମ୍ବାଇସ୍ଥିତ ଅଫିସ୍ ଯାଇ ବିସିସିଆଇ ସିଇଓ ହେମାଙ୍ଗ ଅମିନଙ୍କୁ ବିଧିବଦ୍ଧ ଭାବେ ଜଣାଇଛନ୍ତି। ବର୍ତ୍ତମାନ ଏସିଆ କପ୍ ପାଇଁ ବିସିସିଆଇକୁ ଖୁବ୍ ଶୀଘ୍ର ନୂଆ ସ୍ପନ୍ସର ଖୋଜିବାକୁ ପଡ଼ିବ। ଡ୍ରିମ୍ ଇଲେଭେନ୍ ବିସିସିଆଇ ସହ 358 କୋଟି ଟଙ୍କାର ଡିଲ୍ କରିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆର ଜର୍ସିରେ ଡ୍ରିମ୍ ଇଲେଭେନ୍ ଲୋଗୋ ସ୍ଥାନ ପାଇଥିଲା। ଅନଲାଇନ୍ ଗେମିଂ ବିଲ୍ 2025 ପାରିତ ପରେ ଡ୍ରିମ୍ ଇଲେଭେନ୍ର ବିଜନେସ୍ ପ୍ରଭାବିତ ହୋଇଛି। ଆୟର ପ୍ରାୟ 90% କ୍ଷତିଗ୍ରସ୍ତ ହୋଇଛି। ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ୍ ଟିମ୍ର ମୁଖ୍ୟ ସ୍ପନ୍ସର ଥିଲା। 2023ରୁ 2026 ପର୍ଯ୍ୟନ୍ତ ପ୍ରାୟ 358 କୋଟି ଟଙ୍କାର ଚୁକ୍ତି କରିଥିଲା। ଏହି ଚୁକ୍ତି ଅନୁଯାୟୀ ଡ୍ରିମ୍ ଇଲେଭେନ୍ ପ୍ରତି ହୋମ୍ ମ୍ୟାଚ୍ ପାଇଁ 3 କୋଟି ଟଙ୍କା ଓ ପ୍ରତି ଆୱେ ମ୍ୟାଚ୍ ପାଇଁ 1 କୋଟି ଟଙ୍କା ଦେଉଥିଲା।